ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଧର୍ମପତ୍ନୀଙ୍କ ସହ ରାଷ୍ଟ୍ରପତି ପରିଦର୍ଶନ କଲେ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର, ପରେ ବୁଲି ଦେଖିଲେ ବ୍ୟାଖ୍ୟାନ କେନ୍ଦ୍ର। ଏପଟେ ସୁରକ୍ଷା ଦୃଷ୍ଟିକୁ ନେଇ ନିୟୋଜିତ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ପୃଥିବୀ ପୃଷ୍ଠରେ ନୁହେଁ, ଚନ୍ଦ୍ରରେ ଜମି କିଣିଛନ୍ତି ବାଙ୍ଗାଲୋରରେ ରହୁଥିବା କେନ୍ଦ୍ରାପଡ଼ାର ଅଭୟ ସେନାପତି। ଝିଅ ଜନ୍ମଦିନରେ ଦେଲେ ଉପହାର। ଯାଜପୁର ଜିଲ୍ଲା କୁଣ୍ଡପଟଣା ନୂଆସାହି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା 5 ପରିବାରର 10 ବଖରା ଘର। ପୋଡ଼ି ପାଉଁଶ ହେଲା ଲକ୍ଷାଧିକ ସମ୍ପତ୍ତି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ଆଜି କୋଣାର୍କ ପହଞ୍ଚି ବ୍ୟାଟେରୀ ଚାଳିତ ଗାଡ଼ିରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ଓଡ଼ିଶାର ସଂସ୍କୃତି ପରମ୍ପରା ସହ 1200 ବଢ଼େଇଙ୍କର ନିଖୁଣ କାରୁକାର୍ଯ୍ୟ ଦେଖିବା ପରେ ସେଠାରୁ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ ସହ ସେଠାରେ ପ୍ରାୟ 40 ମିନିଟ୍ ରହି କୋଣାର୍କ ଐତିହ୍ୟ ଗାଥା ଚଳଚ୍ଚିତ୍ର ମାଧ୍ୟମରେ ଅଡିଟୋରିୟମ ରୁମ୍ରେ ଦେଖିଥିଲେ। ଶେଷରେ ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଫଟୋ ଉଠାଇଥିଲେ। ପରେ ମହାମହିମ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କ ସହ ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 250 ଜଣ ପୋଲିସ ଅଫିସର, ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟ ଦଳ ସହିତ ଅନ୍ୟାନ୍ୟ ଅଫିସର ନିୟୋଜିତ ରହିଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ କୋଣାର୍କକୁ ସଂଯୋଗ ରାସ୍ତାଗୁଡ଼ିକ ମଧ୍ୟ ସିଲ୍ କରିଦିଆଯାଇଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନେ ଚନ୍ଦ୍ରରେ ପାଦ ଥାପିବା ପାଇଁ ସ୍ୱପ୍ନ ଦେଖୁଥିବା ମଣିଷ ଆଜି ଚନ୍ଦ୍ରରେ ଜମି କିଣିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ କୁପୁଣି ଗାଁର ଅଭୟ କୁମାର ସେନାପତି। 15ରୁ ଉର୍ଦ୍ଧ୍ୱ ବର୍ଷ ହେବ ଅଭୟ ବାଙ୍ଗାଲୋରରେ ରହି ଏକ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଗତ 15 ତାରିଖରେ ଅଭୟଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ନିଜ ଝିଅକୁ ଉପହାର ଦେବା ପାଇଁ ଚିନ୍ତା କରିଥିଲେ ଅଭୟ। ତେବେ ତାଙ୍କ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ ସହଯୋଗୀ ଚନ୍ଦ୍ରରେ ଜମି କିଣିବାରେ ସାହାଯ୍ୟ କରିଥିଲେ। ମାର୍ଚ୍ଚ 6 ତାରିଖରେ ଚନ୍ଦ୍ରରେ ନିଜ ନାମରେ ଜମି ରେଜିଷ୍ଟର ହୋଇଥିବା ବେଳେ ନ୍ୟୁୟର୍କ ସ୍ଥିତ ଲୁନା ସୋସାଇଟି ଇଣ୍ଟରନ୍ୟାସନାଲ ମାଧ୍ୟମରେ ଏହି ଜମି ବିକ୍ରି ହୋଇଛି। 10,000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଚନ୍ଦ୍ରରେ 1 ଏକର ଜମି ପାଇଛନ୍ତି ଅଭୟ। ସମସ୍ତ କାଗଜପତ୍ର ସହିତ କମ୍ପାନୀ ଅଭୟଙ୍କୁ ତାଙ୍କ ଜମିର ଡିଜିଟାଲ ଫଟୋକପି ସହ ଓ ନକ୍ସା ମଧ୍ୟ ଯୋଗାଇ ଦେଇଛନ୍ତି, ଯାହାଫଳରେ ତାଙ୍କ ଆଶା ପୂରଣ ହୋଇପାରିଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଅଭୟଙ୍କ ଗାଁରେ ଏ ଖବର ପହଞ୍ଚିବା ପରେ ପରିବାର ଓ ପଡ଼ୋଶୀମାନେ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୟାବହ ଅଗ୍ନିକାଣ୍ଡ ଘଟି 5 ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁଣ୍ଡପଟଣା ନୂଆସାହି ଗ୍ରାମରେ। ରୋଷେଇ ଚାଲୁଥିବା ବେଳେ ନିଆଁ ଲାଗିବା ସହ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଫଳରେ 10ରୁ ଉର୍ଦ୍ଧ୍ୱ ଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଓ କୁଆଖିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଲକ୍ଷାଧିକ ଟଙ୍କା ତା ସହିତ ସମ୍ପତ୍ତି ପୋଡ଼ିଯାଇଥିବା ଜଣାପଡ଼ିଛି। ନେତ୍ରନନ୍ଦ, ପୁଷ୍ଟି, ନରହରି, ଅଜୟ, ବିନୋଦଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାଲୁଙ୍ଗା ଅନ୍ତର୍ଗତ ଧୁଆଁଳ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଜଣେ 26 ବର୍ଷୀୟ ଯୁବକଙ୍କ ପ୍ରାଣହାନି ଘଟିଛି। ସୂଚନା ଅନୁଯାୟୀ, ଚିଲିକା ବ୍ଲକ ଶରଣ ଗ୍ରାମର ସାଗର ସାହୁ ଆଜି ଅପରାହ୍ନରେ ବାଣପୁରରୁ ଏକ କାର୍ଯ୍ୟ ସାରି ନିଜ ବନ୍ଧୁଙ୍କ ସହ ଏକ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିଲେ। ତେବେ ଧୁଆଁଳ ଛକ ନିକଟରେ ଏକ ଅଜଣା ସ୍କର୍ପିଓ ଗାଡ଼ି ସାଗରଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ସାଗର ବାଇକ୍ରୁ ଛିଟିକି ରୋଡରେ ପଡ଼ିଥିଲେ ଏବଂ ଏକ ସିମେଣ୍ଟ ଖୁଣ୍ଟିରେ ମାଡ଼ ହୋଇଥିବା ଫଳରେ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ ବାଇକ୍ ପଛରେ ବସିଥିବା ତାଙ୍କ ବନ୍ଧୁ ମଧ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଜରିଆରେ ବାଲୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଖବର ପାଇ ବାଲୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁଷମା ମଳିକ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଲା ମହାମାରୀ କରୋନା। ସବୁ ଥାଇ ବି ଏବେ ସର୍ବହରା ସୁଷମା ମଳିକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ତୁରୁମୁ ପଞ୍ଚାୟତ କୁମ୍ଭିପଲ୍ଲୀ ଗ୍ରାମର ସୁଷମା ମଳିକ ପରିବାର ଚଳାଇବା ପାଇଁ ବହୁଦିନ ବାହାର ରାଜ୍ୟରେ ରହିବାରୁ ସବୁ ଯୋଜନାରୁ ବାଦ୍ ପଡ଼ିଯାଇଛି ସୁଷମା, ଯାହାଫଳରେ ଦିନକୁ ଦିଓଳି ମୁଠେ ଖାଇବା ହୋଇଯାଇଛି କଷ୍ଟକର। ହେଲେ ଏହାକୁ ପୁନର୍ବାର ପାଇବା ପାଇଁ ଜନପ୍ରତିନିଧିଠାରୁ ଆରମ୍ଭ କରି ସରକାରୀ ବାବୁମାନଙ୍କୁ ଜଣେଇଲେଣି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସୁଷମା। ଅନ୍ୟପଟେ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ଚାଳ ଛପର ଘରେ ଜରି ପାଲଟାଣି ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି ସୁଷମା ମଳିକ। ଏ ବିଷୟରେ ତୁରୁମୁ ସରପଞ୍ଚଙ୍କୁ ପଚାରିବାରୁ ଅତି ଶୀଘ୍ର ଯଥା ସମ୍ଭବ ସାହାଯ୍ୟ ସହଯୋଗ ସୁଷମାଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମୋର ତ ଘର ଭାଗିଲା, ଦୁଆର ଭାଗିଲା, ମୋ ପିଲା ଦୁଇଟା କେମିତି ବଞ୍ଚେଇବି ବୋଲିକିରି ମୁଁ ଦେଶ ଫେରିଲି। ଆଉ ସେ କହିଲା ବାହାରି ଖଟିଲି, ଆଉ ମୋର ତ ଘର ନାହିଁ କି ଦୁଆର ନାହିଁ, ମୋତେ ଘର ଟିକେ ଦେଲେ ନାହିଁ କି ଆଉ ମୋତେ ବିଧବା ଭତ୍ତାଟା ଦେଉଥିଲେ ସେଇଟା ଦେଲେ ନାହିଁ, ଆଉ ଚାଉଳଟା ହେଲେ ମୋର ବନ୍ଦ କରିଦେଲେ, ଆଉ ମୁଁ କିଅଣ ଖାଇବି, କିଅଣ ପିଇବି ଆଉ?
ଦେଖନ୍ତୁ ସାର୍, ସେ ଯେଉଁ ସୁଷମା ମଳିକ, ସିଏ ତ ଜଣେ ବିଧବା, ଗରିବ, ଅସହାୟ, ଆମେ ବି ଜାଣୁଛୁ। ତାଙ୍କର 2016ରୁ ଭତ୍ତା ଲାଗିଥିଲା, ସେ ଭତ୍ତା ପାଉଥିଲେ, ଆମର ଯେଉଁ ବିଧବା ଭତ୍ତା। କିନ୍ତୁ ସେ ଦୀର୍ଘ ଦିନ ହେଲା ବାହାରେ ରହିବା ପରେ ଆଉ ସେ ଭତ୍ତା ପାଇପାରିଲେନି। ଆଉ ରେସନ ବି ପାଉଥିଲେ, ସେ ଦୀର୍ଘ ଦିନ ଯେଉଁ ବାହାରେ ରହିଯିବା ପରେ ରେସନ ବି ଆଉ ତ ଟିପ ଦେଲେ ହିଁ ବିଲ୍ ବାହାରୁଥିଲା, ତାପରେ ଚାଉଳ ନେଉଥିଲେ। ସେ ଦୀର୍ଘ ଦିନ ବାହାରେ ରହିବା ପରେ ସେ ଚାଉଳ ବି ବନ୍ଦ ହେଲା ତାଙ୍କର। ଆଉ ସେ ଘର ପାଇବେ, ତାଙ୍କର ସେ ୱେଟିଂ ଲିଷ୍ଟରେ ନାଁ ନାହିଁ ତ ତାଙ୍କୁ ମୁଁ ଲଗାଇବା ପାଇଁ ବି ବିଡ଼ିଓଙ୍କୁ କହିଛି। ଖୁବ୍ ଶୀଘ୍ର ତାଙ୍କର ଲାଗିବ ନା, ଆଉ ସିଏ ଘର ପାଇବେ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡାଲିଆକୁଜି ପଞ୍ଚାୟତର ଗୋଇଲକୋଣା ଗ୍ରାମରେ ଉତ୍କଟ ଭାବେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଠାରେ 60ରୁ ଅଧିକ ଆଦିବାସୀ ପରିବାର ରହୁଥିବା ବେଳେ ଦୁଇଟି ମାତ୍ର ନଳକୂପ ଅଛି। ସେଥିରୁ ଗୋଟିଏ ନଳକୂପରେ ଲୁହାଗୁଣ୍ଡ ମିଶ୍ରିତ ପାଣି ବାହାରୁଥିବାରୁ ପାନୀୟ ଉପଯୋଗୀ ହୋଇପାରୁନାହିଁ। ଅନ୍ୟ ଏକ ନଳକୂପ ଅଧିକ ସମୟ ଧରି ମାରିଲେ ଧୀରେ ଧୀରେ ପାଣି ବାହାରୁଛି। ଫଳରେ ଗ୍ରାମବାସୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଉକ୍ତ ଗ୍ରାମରେ ଏଥିପୂର୍ବରୁ ଏକ ବୋରୱେଲ ମାଧ୍ୟମରେ ପାଇପ୍ ପାଣି ଯୋଗାଇବା ବ୍ୟବସ୍ଥା କରାଯାଇଥିଲା। ହେଲେ ଗତ କିଛି ବର୍ଷ ହେବ ଏଠାରେ ଥିବା ପାଣି ଉଠାଇବା ଯନ୍ତ୍ରକୁ ଗ୍ରାମବାସୀଙ୍କ ବିନା ଅନୁମତିରେ ବିଷମକଟକ ବ୍ଲକର ବିଭାଗୀୟ କର୍ମଚାରୀ ନେଇଯାଇଛନ୍ତି। ଫଳରେ ପାଇପ୍ ପାଣି ବନ୍ଦ ଅଛି। ଏ ବାବଦରେ ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ବ୍ଲକକୁ ଯାଇ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଗକୁ ଗ୍ରୀଷ୍ମତାପ ଆହୁରି ବଢ଼ିବାକୁ ଥିବାବେଳେ ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀମାନେ ଅନେକ ଚିନ୍ତାରେ ଅଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏଠାରେ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ବୋରଟା ଆଜିକୁ 4-5 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ପାଣିର କୌଣସି ଅସୁବିଧା ସୁବିଧା ନାହିଁ। ମିଡ଼ିଆବାଲାକୁ ସମସ୍ତଙ୍କୁ ଜଣା ହେଇକରି ସବୁ କାମ କରାହେଇଛି, ଅଫିସରମାନଙ୍କୁ ମଧ୍ୟ କୁହାହେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ବିଷମକଟକରୁ ଡମ୍ବରୁଧର କରକରିଆଙ୍କ ରିପୋର୍ଟ, DTV Odia. ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଶିଶୁ ହସିଲେ ଦେଶ ହସିବ। ଏପରି ଏକ ବାର୍ତ୍ତା ନେଇ ବସ୍ତିରେ ରହୁଥିବା ଅବହେଳିତ ଏବଂ ନିଷ୍ପେଷିତ ଶିଶୁମାନଙ୍କ ଓଠରେ ହସ ଫୁଟାଇବାକୁ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜିତ କରିଛି ସାମାଜିକ ସଂଗଠନ ସ୍ମାଇଲ୍ ଫର୍ ଏଭର। କଟକସ୍ଥିତ ପ୍ରମୋଦ ହୋଟେଲରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଟକ ଓ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ବସ୍ତି ପିଲାମାନଙ୍କ ସହ କେକ୍ କାଟିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ପ୍ରାୟ 50 ଜଣ ବସ୍ତି ପିଲାଙ୍କୁ ଖାଦ୍ୟ ଖାଇବାକୁ ଦିଆଯାଇଥିଲା। ଏହି ଅବସରରେ ସଂଗଠନ ସହ ଯୋଡ଼ି ହେବାକୁ ସ୍ମାଇଲ୍ ଫର୍ ଏଭର ପକ୍ଷରୁ ଏକ ମୋବାଇଲ ଆପ୍ ଲଞ୍ଚ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳ ନିଜ ବକ୍ତବ୍ୟ ରଖି ଏକ ସୁସ୍ଥ ଏବଂ ସୁନ୍ଦର ସମାଜ ଗଠନ କରିବାରେ ସାମାଜିକ ସଂଗଠନ ସ୍ମାଇଲ୍ ଫର୍ ଏଭରର କାର୍ଯ୍ୟ ପ୍ରଶଂସନୀୟ ବୋଲି କହିଥିଲେ। ସେହିପରି ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡୁ ଏବଂ ବିଜେପି ନେତ୍ରୀ କଳ୍ପନା ପଟ୍ଟନାୟକ ଯୋଗ ଦେଇ କିଛି ସାମାଜିକ ସଂଗଠନ ଏବଂ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ।
ଫାର୍ଷ୍ଟ ୱିଶ୍ର ଯେଉଁ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ କଟକରେ ପ୍ରମୋଦ ରିସର୍ଟରେ, ସେଟା ଆମେ ଭୁବନେଶ୍ୱର ଆଉ ରାଉରକେଲା, ଦିଲ୍ଲୀ ଏସବୁ ଚାଲିଛି, ଯେଉଁଥିରେ କି ଆମର ଗରିବ ଛୁଆମାନେ ଯେଉଁମାନଙ୍କର ବିଲକୁଲ କିଛି ନାହିଁ, ସେମାନେ ସେଲିବ୍ରେଟ୍ କରିପାରୁନାହାନ୍ତି ବର୍ଥଡ଼େ। ତ ଆମର ଗୋଟେ ପଦକ୍ଷେପ ଥିଲା କି ସେମାନେ କେମିତି ଭଲ ଏଜୁକେସନ୍ ପାଇପାରିବେ ଆଉ ତାଙ୍କ ବର୍ଥଡ଼େଟା ଆଟଲିଷ୍ଟ ବର୍ଷରେ ଥରେ ଫାଇଭ୍ ଷ୍ଟାର୍ ହୋଟେଲରେ ସେଲିବ୍ରେଟ୍ କରିବା, ଯେମିତି ଅନ୍ୟ ପିଲାମାନେ କରୁଛନ୍ତି, ହାୟର ମିଡ଼ିଲ୍ କ୍ଲାସ୍ ପିଲାମାନେ, ହାୟର କ୍ଲାସ୍ ପିଲାମାନେ କରୁଛନ୍ତି, ହାୟର ମିଡ଼ିଲ୍ କ୍ଲାସ୍ ପିଲାମାନେ କରୁଛନ୍ତି। ତ ଆମର ସେଇ ପଦକ୍ଷେପରେ ସ୍ମାଇଲ୍ ଫର୍ ଏଭର୍ ଆଗକୁ ଆସିଥିଲା। ଆଉ ଲାଷ୍ଟ ଆମେ ଜାନୁଆରୀ 1ରୁ ଏଇଟା ଷ୍ଟାର୍ଟ କରିଥିଲୁ ଫାର୍ଷ୍ଟ ୱିଶ୍ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ପାଖାପାଖି 2500ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ତାଙ୍କୁ ଫାଇଭ୍ ଷ୍ଟାର୍ ହୋଟେଲ ନେଇକି ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ ଅଲରେଡ଼ି ଆମେ କରିସାରିଲୁଣୁ।
କଟକରୁ MD ଜାୱଦଙ୍କ ରିପୋର୍ଟ, DTV Odia. ମୋ କଲେଜ ଅଭିଯାନରେ କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟକୁ କରାଯାଇଛି ସାମିଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 755ଟି କଲେଜକୁ ମୋ କଲେଜ ଅଭିଯାନରେ ସାମିଲ କରିବା ସହ ଶୁଭ ଉଦ୍ଘାଟନ କରିଥିଲେ। ଏନେଇ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।
ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ମହାବିଦ୍ୟାଳୟର ଅଧ୍ୟକ୍ଷ ଉମେଶ ପତି ପ୍ରମୁଖ ଯୋଗଦେଇ ମୋ କଲେଜ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ବହୁ ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନଙ୍କ ସହ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ମୋ କଲେଜ ଅଭିଯାନରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହେବା ପାଇଁ ଏହା ଏକ ପ୍ରୟାସ, ଯାହାଦ୍ୱାରା କଲେଜର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟୁତ ଆଘାତରେ ମା ପୁଅଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନଳିପୁରରେ ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଚାନ୍ଦ ବିବି ଓ ତାଙ୍କ 7 ବର୍ଷର ପୁଅ। ସୂଚନା ଅନୁଯାୟୀ, ଗାଁର ସାରା ବିବିଙ୍କ ଘରେ ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଗାଁ ଲୋକ ଓ ଅଗ୍ନିଶମ ବାହିନୀର ଉଦ୍ୟମରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା। ତେବେ ଅଗ୍ନିକାଣ୍ଡ ପରେ ଚାଳ ଛପର ପାଖରେ ଥିବା ଟିଣ ପଛର ଘରେ ବିଦ୍ୟୁତ ଚାର୍ଜ ହୋଇଯାଇଥିଲା। ଅଗ୍ନିକାଣ୍ଡର ଖବର ପାଇ ସମ୍ପର୍କୀୟଙ୍କ ଘରେ ପହଞ୍ଚିଥିଲେ ମୃତ ଚାନ୍ଦ ବିବି ଓ ପୁଅ। ଘର ଭିତରକୁ ଯିବାବେଳେ ଉଭୟ ମା ପୁଅ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଆଜି ସକାଳୁ 6ଟା 5ଟା 5 ମିନିଟ୍ରେ ଆମର ଖବର ପାଇଲୁ ଯେ ନଳିପୁରରେ ନିଆଁ ଲାଗିଛି। ଆମେ ଆସିକି ପହଞ୍ଚାଇ ଦେଖିଲୁ ଦୁଇଟା ଲୋକ, ଜଣେ ସ୍ତ୍ରୀ ଲୋକ, 42 ବର୍ଷର ସ୍ତ୍ରୀ ଲୋକ ଜଣେ, ଆଉ ଜଣେ ଛୋଟ ପିଲା ତାଙ୍କ ପୁଅ, ଯିଏକି ସେ ମରିକି ପଡ଼ିଛନ୍ତି। ଆମେ ଅନୁମାନ କରୁଛୁ ବୋଧେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥାଇପାରେ। ବର୍ତ୍ତମାନ ତଦାରଖ ଚାଲିଛି। ଇନକ୍ୱାରି କଲା ପରେ ଆମେ କହିବୁ ଯେ ପ୍ରକୃତ ଘଟଣାଟା କ'ଣ ହେଇଛି, ଆମେ ଜାଣିବୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଙ୍କିଆ ଥାନା ଓଳସୀ ପଞ୍ଚାୟତ ଡମଣଭୂମି ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଢେଲା ପଥର ମାଡ଼ ଓ ପରେ ପରେ ବୋମା ମାଡ଼ ହୋଇଛି। ଏଥିରେ 10ରୁ ଅଧିକ ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତମାନେ ହେଲେ ଲିଙ୍କନ ଭୋଳ, ମନୋରଞ୍ଜନ ଭୋଳ, ସନାତନ ଭୋଳ, ପ୍ରଶାନ୍ତ ଭୋଳ ଓ ସୁବୋଧ ଭୋଳ। ଗ୍ରାମରେ ବେଆଇନ ମାଙ୍କଡ଼ା ପଥର ଖଣି ଖନନକୁ କେନ୍ଦ୍ର କରି ଗ୍ରାମରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଗତ 3 ଦିନ ତଳେ ପଥର ବୋଝେଇ ଗାଡ଼ିକୁ ଗାଁ ଲୋକେ ଜବତ କରି ପୋଲିସକୁ ମଧ୍ୟ ହସ୍ତାନ୍ତର କରିଥିଲେ। ତେବେ ଉଭୟ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା, ଯାହାକି ଆଜି ଉଗ୍ର ରୂପ ଧାରଣ କରିଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ ପୋଲିସ ମୁତୟନ କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଓ ସେଣ୍ଟର ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍ ପକ୍ଷରୁ ଟାଙ୍ଗୀ ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ସୁସ୍ଥ ଶାକାହାରୀ ଭୋଜନ ଓ ସବୁଜ ପରିବେଶ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବେଶ ବୈଜ୍ଞାନିକ ଡକ୍ଟର ପ୍ରଦୀପ କୁମାର ନାୟକ, ପରିବେଶବିତ୍ ସନ୍ତୋଷ କର, ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଉପଦେଷ୍ଟା ପ୍ରଦୋଷ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଦିନକୁ ଦିନ ପରିବେଶ ବିଗିଡ଼ି ଯାଉଥିବାରୁ ପରିବେଶକୁ ସୁସ୍ଥ ଓ ସ୍ୱଚ୍ଛ ରଖିବା ନିହାତି ଜରୁରୀ ହୋଇପଡ଼ିଛି। ତେଣୁ କର୍ମଶାଳାରେ ପରିବେଶକୁ ସୁରକ୍ଷା କରିବା ପାଇଁ ଶପଥ ପାଠ କରାଯାଇଥିଲା। ଆଗାମୀ ଦିନରେ ସଂଘ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିରେ ସାମ୍ବାଦିକ କମଳ ଲୋଚନ ପାଇକରାୟ, ଶିକ୍ଷକ ବଳରାମ ବେହେରା, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଆମର କାର୍ଯ୍ୟକ୍ରମ ଥିଲା ବେସିକାଲି ଆମର ଯେଉଁ ପରିବେଶର ପ୍ରଦୂଷଣ ଯେଉଁ ପ୍ରକାର ହେଉଛି, ଆମର ଯେଉଁ ଖାଦ୍ୟପେୟ ଯେଉଁ ପରିବର୍ତ୍ତନ ଆସିଛି, ସେ ଖାଦ୍ୟପେୟ ମାଧ୍ୟମରେ ଆମେ ବେସିକାଲି ଯେଉଁ ଖାଦ୍ୟପେୟ ଆମର ଯେଉଁ ଆଚାର ବ୍ୟବହାର ଚାଲିଚଳଣି ସେଇଟାକୁ ଚେଞ୍ଜ କରିବା। ଆଉ ବେସିକାଲି ଆମର ଖାଦ୍ୟପେୟ ଯଦି ଆମେ ଶାକାହାରୀ ଜାତୀୟ ଖାଦ୍ୟ ବା ଭେଜିଟେରିଆନ୍ ଖାଦ୍ୟ ଅଧିକ ମାତ୍ରାରେ ଖାଇବା, ତାହେଲେ ଆମେ ପରିବେଶକୁ ସେତେ ପରିମାଣରେ ସୁସ୍ଥ ରଖିବା ଆଉ ଜୀବଜନ୍ତୁମାନଙ୍କୁ ମଧ୍ୟ ସେଇ ଅନୁସାରେ ବଞ୍ଚେଇ ପାରିବା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରତିବର୍ଷ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଲୁଣା ଜଙ୍ଗଲ ବନଖଣ୍ଡ ପକ୍ଷରୁ ଚଳିତ ବର୍ଷ ବହୁ ଆଡମ୍ବରରେ ବନ ଦିବସ ପାଳନ ହୋଇଯାଇଛି। ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପାଳନ ହୋଇଥିଲା ବନ ଦିବସ। ଏହି ବନ ଦିବସଟି କୁଜଙ୍ଗ ଫରେଷ୍ଟ ରେଞ୍ଜର ମାନସ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସ, ସମ୍ମାନିତ ଅତିଥି ଜଗତସିଂହପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ କୁମାର ମହାନ୍ତି, କୁଜଙ୍ଗ ତହସିଲଦାର ସ୍ମୃତିପ୍ରଜ୍ଞା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗ ଦେଇଥିବା ଏହି ବନ ଦିବସ ସମାରୋହକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଜଙ୍ଗଲର ପୁନଃ ଉଦ୍ଧାର, ନୂତନ ଜଙ୍ଗଲ ସୃଷ୍ଟି ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଉପକୂଳରେ ହେନ୍ତାଳ ବନର ସବୁଜ ବଳୟ ସୃଷ୍ଟି କରିବା ଓ ମାନସ ସମାଜକୁ ବିଶ୍ୱ ବଳୟରୁ ବୃକ୍ଷ ହିଁ କେବଳ ରକ୍ଷା କରିପାରିବ ବୋଲି ବନ ଦିବସରେ ବୃକ୍ଷରୋପଣ ଓ ବୃକ୍ଷର ରକ୍ଷଣାବେକ୍ଷଣ ଉପରେ ଆଲୋଚନା କରିଥିଲେ।
ଆଜି ଆମେ ପାଳନ କରୁଛେ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଏଇ ବର୍ଷର ଥିମ୍ ରହିଛି ଫରେଷ୍ଟ ରିଷ୍ଟୋରେସନ୍, ତେଣୁ ଜଙ୍ଗଲର ପୁନରୁଦ୍ଧାର ପାଇଁକି ଆମେ ସମସ୍ତେ ଚେଷ୍ଟିତ ରହିବା।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. ଖଜୁରୀ ଗଛ ତଳେ ଚାପି ହୋଇ ବୃଦ୍ଧଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ମଥୁରାପୁର ଗ୍ରାମରେ। ଏ ଗ୍ରାମର କରୁଣା ଡାଳୁଆ, ବୟସ 60 ବର୍ଷ ହେବ। ସକାଳ 6 ଘଣ୍ଟିଆ ସମୟରେ ସେ ନିଜ ଘରୁ ଏକ କଟୁରୀ ଧରି ଗ୍ରାମଠାରୁ କିଛି ଦୂରରେ ନିଜ ଜମିରେ ଥିବା ଏକ ଖଜୁରୀ ଗଛ କାଟିବା ପାଇଁ ବାହାରି ଆସିଥିଲେ। ଖଜୁରୀ ଗଛ କାଟିବା ସମୟରେ ଗଛଟି କରୁଣା ଡାଳୁଆଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ମୃତକ ଜଣକ ସେହି ଗଛ ତଳେ ଚାପି ହୋଇଯାଇଥିଲେ। ପରିବାର ଲୋକ ବହୁ ସମୟ ଖୋଜାଖୋଜି କରିବା ପରେ ମୃତକଙ୍କୁ ଖଜୁରୀ ଗଛ ତଳୁ ଉଦ୍ଧାର କରି ଘରକୁ ନେଇ ଆସିଥିଲେ। ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. Nabarangpur ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ରେଞ୍ଜ ଅଧୀନସ୍ଥ ଫରେଷ୍ଟ ସେଣ୍ଟରମାନଙ୍କରେ ସଚେତନ କାର୍ଯ୍ୟକ୍ରମ ହାତକୁ ନେଇ ଭିଏସ୍ଏମ୍ କମିଟି ଏବଂ ଆମ ଜଙ୍ଗଲ ଯୋଜନା କମିଟି ମାଧ୍ୟମରେ ବାରମ୍ବାର ଲୋକଙ୍କୁ ଜଙ୍ଗଲରେ ନିଆଁ ଲଗାଇବାକୁ ବାରଣ କରିବା ସହ ନିଆଁ ଲଗାଇଲେ ଜେଲ୍ ଦଣ୍ଡ ମିଳିବ ବୋଲି କହିବା ସହ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା ଆଦି ପାଠ ପଢ଼ାଯାଉଛି। ହେଲେ ଲୋକେ ତାହା ନ ମାନି ନିଜର ସ୍ୱାର୍ଥ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳିଛି। ଆଜି ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଅଧୀନସ୍ଥ ପିପଲଗୁଡ଼ା ଜଙ୍ଗଲରେ ନିଆଁ ଲଗାଇଥିଲେ କିଛି ଦୁର୍ବୃତ୍ତ। ନିଆଁର ପ୍ରକୋପ ଏତେ ଥିଲା ଯେ ଆଖପାଖ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇଥିଲା। ଜଙ୍ଗଲକୁ ଲାଗି ପାଖାପାଖି 15 ଖଣ୍ଡ ଗ୍ରାମର ଗ୍ରାମବାସୀ ବସବାସ କରିଥିବା ବେଳେ ଏବେ ସେମାନେ ବେଶ୍ ଭୟଭୀତ। ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ରହୁଥିବାରୁ ଏବେ ସେମାନଙ୍କ ଜୀବନ ପୂରାପୂରି ବିପଦରେ। ତେଣୁ ଅଞ୍ଚଳ ବାସିନ୍ଦା ଏହି ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗକୁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଔପଦା ବ୍ଲକରେ ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ସହିତ ବିଜେଡିର ବହୁ ନେତା ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ନୀଳଗିରି ନିର୍ବାଚନ ମଣ୍ଡଳୀ ସହ ଔପଦା ବ୍ଲକକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଥିଲେ ମନ୍ତ୍ରୀ ପ୍ରତାପ ଜେନା। ଶିକ୍ଷାବିତ୍ ବିଜୟ କୁମାର ମଲ୍ଲିକ, ଅନନ୍ତ ପ୍ରସାଦ ମହାନ୍ତି, ନିତ୍ୟାନନ୍ଦ ପଲେଇଙ୍କ ସହିତ ଅନେକ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେବେ ବୋଲି ପ୍ରକାଶ କରିଥିଲେ। ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଅଭିନନ୍ଦନ ଜଣାଇଥିଲେ ମନ୍ତ୍ରୀ। ଔପଦାରେ ଜଳ ସମସ୍ୟା ସମ୍ବନ୍ଧରେ ଉତ୍ତର ରଖି ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ, ଘରେ ଘରେ ପାଣି ଯୋଗାଇ ଦେବାକୁ ଯୋଜନା କରାଯାଇଥିବା କଥା କହିଥିଲେ।
ଆଜି ଆମେ ଯେଉଁ ଆସିକି ଆଲୋଚନା କରିଥିଲୁ, ଆମେ ଅନେକ ଜନସାଧାରଣଙ୍କ ସହିତ ବି ଆଲୋଚନା କରିଥିଲୁ କି ଏ ଅଞ୍ଚଳରେ କେମିତି ଆହୁରି ଅଧିକ ବିକାଶ ହେଇପାରିବ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ। ଆମେ ଚାହୁଁଛୁ ଔପଦା ବ୍ଲକ ସାରା ଓଡ଼ିଶାରେ ଏକ ସବୁଠୁ ଆଗୁଆ ବ୍ଲକ ହେଉ ଏବଂ ଏଠି ଲୋକମାନେ ସମସ୍ତ ପ୍ରକାର ମାନେ ସବୁ ପ୍ରକାରର ସୁବିଧା ପାଆନ୍ତୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବଡ଼ବିଲ ସହରର ଜଣାଶୁଣା ବ୍ୟକ୍ତି ଶ୍ରୀ ଗଣେଶ ଲଜିଷ୍ଟିକ୍ ମାଲିକ ତଥା ବିଜେପି ଯୁବନେତା ଓ ବଡ଼ବିଲ ଟ୍ରକ୍ ମାଲିକ ସଂଘର ନବନିର୍ବାଚିତ ସଭାପତି ବିକାଶ ସରୋଗୀ ଏବେ ବଡ଼ବିଲରୁ ଫେରାର ଅଛନ୍ତି। ବଡ଼ବିଲ ସହର ଅନ୍ତର୍ଗତ କଳିଙ୍ଗ ନିବାସୀ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଶ୍ରୀ ଗଣେଶ ଲଜିଷ୍ଟିକ୍ର ମାଲିକ ବିକାଶ ସରୋଗୀଙ୍କ ଠାରୁ 2018 ମସିହାରେ ଏକ 12 ଚକିଆ ଗାଡ଼ି 18 ଲକ୍ଷ ଟଙ୍କାରେ ତାଙ୍କଠାରୁ କିଣିବା ନିମନ୍ତେ କଥା ଛିଣ୍ଡିଥିଲା। ଚୁକ୍ତି ମୁତୟନ ଗାଡ଼ି କିଣା ବାବଦରେ ଲକ୍ଷ୍ମୀ ନାରାୟଣ 5,40,000 ଟଙ୍କା ଅଗ୍ରିମ ରାଶି ଶ୍ରୀ ଗଣେଶ ଲଜିଷ୍ଟିକର ଆକାଉଣ୍ଟରେ ଡିସେମ୍ବର ମାସରୁ ଜମା କରିଛନ୍ତି ଏବଂ ବଳକା 12,60,000 ଟଙ୍କା ମାଲିକାନା ଚୁକ୍ତି ସମୟରେ ପୈଠ କରିବାର ଥିଲା। ତେବେ ବିକାଶ ସରୋଗୀ ଗାଡ଼ି ବିକ୍ରୟ ଚୁକ୍ତି ନାମରେ ଦସ୍ତଖତ କରୁନଥିଲେ। ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଯେତେବେଳେ ତାଙ୍କ ପଇସା ଫେରସ୍ତ ପାଇଁ ବିକାଶ ସରୋଗୀଙ୍କୁ କହିଲେ, ତେବେ ବିକାଶ ସରୋଗୀ ଲକ୍ଷ୍ମୀ ନାରାୟଣଙ୍କୁ ଶ୍ରୀ ଗଣେଶ ଲଜିଷ୍ଟିକ୍ କାର୍ଯ୍ୟାଳୟକୁ ଡାକି ଏକ ବେସବଲ ବ୍ୟାଟ୍ ସାହାଯ୍ୟରେ ନିର୍ଧୁମ ମାଡ଼ ମାରି ତାଙ୍କୁ ପ୍ରାଣରୁ ମାରିବା ପାଇଁ ଧମକ ଦେଇଥିଲେ। ଲକ୍ଷ୍ମୀ ନାରାୟଣଙ୍କ ଅତି ଗୁରୁତର ଅବସ୍ଥାରେ ବଡ଼ବିଲ ଥାନାରେ ପହଞ୍ଚି ଥାନାରେ ଏତଲା ଦେଇଥିଲେ। ବଡ଼ବିଲ ପୋଲିସ ଲକ୍ଷ୍ମୀନାରାୟଣଙ୍କ ମେଡିକାଲ ଯାଞ୍ଚ ପରେ 19 ତାରିଖ ବିକାଶ ସରୋଗୀଙ୍କ ନାମରେ ଏକ ମାମଲା ରୁଜୁ କରି ବିକାଶର ତଲାସ କରୁଛନ୍ତି।
ଏ ଯେଉଁ ଏବେ ବିକାଶ କୁମାର ସରୋଗୀ, ଯେଉଁ ଶ୍ରୀ ଗଣେଶର ମାଲିକ, ତାଙ୍କ ପାଖରୁ ମୋର ଗୋଟେ ଗାଡ଼ି କିଣିବାର ଗୋଟେ କଥାବାର୍ତ୍ତା ହେଇଥିଲା। ଆଉ ସେ ଗାଡ଼ି କିଣିବା ବାବଦକୁ ମୁଁ ତାଙ୍କୁ 5,40,000 ଟଙ୍କା ଦେଇଥିଲି।
ଆଉ ସେଇ 5,40,000 ଟଙ୍କା କଥାବାର୍ତ୍ତା ହେବା ପାଇଁ ମୁଁ ତାଙ୍କ ଅଫିସକୁ ଯାଇଥିଲି। ସିଏ ମୋତେ ଯେତେବେଳେ ସେଇ ଗାଡ଼ି ବିଷୟରେ କଥାବାର୍ତ୍ତା ହେଲି, ତାଙ୍କ ଅଫିସ ଭିତରକୁ ନେଇକି ପୁରା ମାଡ଼ ମାରିଛନ୍ତି ବହୁତ ଜୋରସେ। ଆଉ ମୋର ହାତ, ଗୋଡ଼, କାନ ଏଇସବୁ ଜିନିଷ ପୁରା ଡ୍ୟାମେଜ୍ ହେଇଛି। ଆଉ ମୁଁ ତା ପାଇଁ ହେଲା ସାଙ୍ଗେ ସାଙ୍ଗେ ଏଫଆଇଆର୍ କରିଥିଲି। ରାତି 12ଟା ବେଳକୁ ତାଙ୍କ ନାଁରେ ଏଫଆଇଆର୍ କରିଥିଲି, ଆଉ ଯେଉଁଥିକି ମୋତେ ପୋଲିସ ବାଲା ନେଇକି ମେଡ଼ିକାଲ କରେଇଥିଲେ। ଆଉ ତାର ଏଭିଡେନ୍ସ ସବୁ ରହିଛି। ଇଏ ରହିଛି ଆପଣଙ୍କର ହେଲା ଏଫଆଇଆର୍ କପି। ଆଉ ମୁଁ ଯେଉଁ ଆକାଉଣ୍ଟକୁ ତାଙ୍କର ଶ୍ରୀ ଗଣେଶ ଲଜିଷ୍ଟିକ୍ ନାଁକୁ ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛି, ସେ ପଇସାର ଡିଟେଲ୍ସ ମୁଁ RTGS ଆଉ NEFT ମାଧ୍ୟମରେ ମୁଁ ତାଙ୍କୁ ପଇସା ଦେଇଛି।
ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଧର୍ମପତ୍ନୀଙ୍କ ସହ ରାଷ୍ଟ୍ରପତି ପରିଦର୍ଶନ କଲେ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର, ପରେ ବୁଲି ଦେଖିଲେ ବ୍ୟାଖ୍ୟାନ କେନ୍ଦ୍ର। ଏପଟେ ସୁରକ୍ଷା ଦୃଷ୍ଟିକୁ ନେଇ ନିୟୋଜିତ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ପୃଥିବୀ ପୃଷ୍ଠରେ ନୁହେଁ, ଚନ୍ଦ୍ରରେ ଜମି କିଣିଛନ୍ତି ବାଙ୍ଗାଲୋରରେ ରହୁଥିବା କେନ୍ଦ୍ରାପଡ଼ାର ଅଭୟ ସେନାପତି। ଝିଅ ଜନ୍ମଦିନରେ ଦେଲେ ଉପହାର। ଯାଜପୁର ଜିଲ୍ଲା କୁଣ୍ଡପଟଣା ନୂଆସାହି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା 5 ପରିବାରର 10 ବଖରା ଘର। ପୋଡ଼ି ପାଉଁଶ ହେଲା ଲକ୍ଷାଧିକ ସମ୍ପତ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।